ଜୟପାଟଣା ମୋଟେ ରାସ୍ତା ଦୁଲକି ବନ୍ଦ ଛକନେ ରାସ୍ତା ଦୁର୍ଘଟଣା। ବୋଲେରୋ ଧକ୍କାନେ ଗଲା ଦୁଇ ବାଇକ୍ ବାଲାଙ୍କର ଜୀବନ, ନାଇଁ ମିଲି ପାରବାର ଚିହ୍ନା। ମରଣ ଜନ୍ତା ହେଇଛେ ସୁନ୍ଦରଗଡ଼ ଜିଲ୍ଲା ବରସୁଆର ମେନ୍ ରାସ୍ତା। ଧୁଡ଼ା କାଦୋ ରାସ୍ତାନେ ଫି ଦିନ ଚାଲୁଛେ ଶହ ଶହ ଗାଡ଼ି ମଟର। ବାର ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁନବାର ପ୍ରଶାସନ। ଲୋକଙ୍କର ଭିତରେ ବଢୁଛେ ରାଗରିସ୍ମି। ଜମୁଛେ ନୂଆଖାଇ ଭେଟଘାଟ ଡାଲଖାଇ ରସରକେଲି ଚୁଟକୁ ଚୁଟା ଗୀତ ନେ ଦୁଲକୁଛେ ଗାନୁ ସହର। ଜୁହାର ଭେଟ କାର୍ଯ୍ୟକ୍ରମ କେ ନେଇକରି ଉସଦ ଉସ୍ନାକି। আর ସକାଳ ପାହିଲେ ବିଶ୍ୱକର୍ମା ପୂଜା ଶେଷ ଖେପେ ସବୁ ପ୍ରସ୍ତୁତି। ମୂର୍ତ୍ତି ଥି ରଙ୍ଗ ଦେଉଛନ୍ କାରିଗର। ସିଆଡ଼େ ଜୋରସୋର ନେ ଚାଲିଛେ ପେଣ୍ଡାଲ କାମ। ଜୁହାର ଫି ଦିନ କେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। କଳାହାଣ୍ଡି ଜୟପାଟଣା ମୋଟେର ରାସ୍ତା ଦୁଲକି ବନ୍ଦ ଛକନେ ଡଡନିଆ ରାସ୍ତା ଦୁର୍ଘଟଣା ହେଇଛେ। ବୋଲେରୋ ଧକ୍କାନେ ଦୁଇ ବାଇକ୍ ଆରୋହୀଙ୍କର ମରଣ ହେଇଛେ। ଘଟଣା ଜାଗାନେ ଝନେ ମରି ଯାଇଥିବାର ବେଲେ ମେଡିକାଲ ନେଲା ବାଟେ ଆର ଜଣଙ୍କର ମରଣ ହେଇଛେ। ମୃତକର ଚିହ୍ନା ଇତକ ନାଇଁ ମିଳିପାରି। ମରଣଜାଲ ହେଇଛେ ସୁନ୍ଦରଗଡ଼ ଜିଲ୍ଲା ବରସୁଆର ମେନ୍ ରାସ୍ତା ଠାନୁ 3 କିଲୋମିଟର ରାସ୍ତା। ଏ ରାସ୍ତା ଦେଇକରି ଫି ଦିନ ଶହ ଶହ ଟ୍ରକ୍ ଖଣି ବୁହାଯାଉଛେ। ଏଥିନୁ ସରକାର ଭଲ ରାଜସ୍ୱ ଭିଲ୍ ପାଉଛନ୍। ଗଲା 10 ବଛର ତଲେ ଏ ରାସ୍ତା ତିଆରି ହେଇଥିଲା ଆର୍ ତାରୁ ତାରୁ ମାଟି ମୁଠେ ଭିଲ୍ ନାଇଁ ପଡ଼ି। ବରସୁଆନୁ ଦେଖମା ଇ ରିପୋର୍ଟ। ସାରା ରାସ୍ତା ଢୁଡ଼ାନେ ଭରି ଯାଇଛେ। କେନ୍ ରାସ୍ତା ମଝିନେ ଗୁଡ଼ି ଉଠିଛେ ତ ଆର୍ କେନ୍ ଠାନେ ବଢ଼େ ବଢ଼େ ମେଟାଲ ବାହାରି ଆସିଛେ। ଇ ହେଲା ମେନ୍ ରାସ୍ତା ଠାନୁ ବରସୁଆକେ ଆସିଥିବାର 3 କିଲୋମିଟର ରାସ୍ତାର ଦୁରୁସ। ରାୟତଧିଆ କାହାର ଦେହ ବିଗିଡ଼ିଲେ ଇ ରାସ୍ତା ଦେଇକରି ଆମ୍ବୁଲାନ୍ସ ଆସବାରକେ ମନା କରୁଛେ। ବର୍ଷା ହେଲେ ଲୁକେ କାଦୋ ଭରା ରାସ୍ତାନେ ଯିବାର ଆଇବାର କରି ନାଇଁ ପାରବାର।
କୌଣସି ଇଏ ନାହିଁ, ସୁବିଧା ସୁଯୋଗ ନାହିଁ। କୌଣସି ଲୋକ ହସ୍ପିଟାଲକୁ ଗଲେ ରାତି ଅଧରେ ଯାଇପାରିବନି, କୌଣସି ଗାଡ଼ି ଯିବାକୁ ନାରାଜ। ପାଦରେ ଚାଲିକି ଯିବାଟା ଅସମ୍ଭବ। ଆମେ ଚପଲ ଧରିକି ଯାଉଛୁ 3 କିଲୋମିଟର ରାସ୍ତା। ସରକାର ଏଠୁ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କୌଣସି ରାସ୍ତା ନାହିଁ।
ଇଏ ରାସ୍ତା 3 କିଲୋମିଟର ହେବ ଚେକପୋଷ୍ଟରୁ ବରସୁଆଁ ଆମର ଯେଉଁ ରେଲୱେ ସାଇଡ଼ିଂ ପର୍ଯ୍ୟନ୍ତ। ଇଏ 3 କିଲୋମିଟର ରାସ୍ତା ଆଜ୍ଞା ଦୀର୍ଘ ଦିନ ହେଲା ଖରାପ ଅଛି। ଇଏ ଆଜି ନୁହେଁ, ଯୁଗେ ଯୁଗେ ଧରି ଧରି ଆସୁଛୁ, ଦେଖି ଆସୁଛୁ। ଏ ରାସ୍ତାରେ ହଜାର ହଜାର ଡମ୍ଫର ଚାଲୁଛନ୍ତି, କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ରାସ୍ତାରେ ଚାଲିକି ଯିବା ମଧ୍ୟ ଏଠି କଷ୍ଟକର। ଆପଣ ତ ନିଜେ ଅନୁମାନ କରିପାରୁଥିବେ, ରାସ୍ତାରେ ଡେଲି ଲେବର କ୍ଲାସର ଲୋକ କାମ କରୁଛନ୍ତି। ଆଜି ଗୋଟେ ଆକ୍ସିଡେଣ୍ଟ ହେଇଗଲେ କେହି ଆମ୍ବୁଲାନ୍ସରେ ଯିବା ମଧ୍ୟ ସମ୍ଭବ ନୁହେଁ। ସ୍କୁଲ ଛୁଆ ଆସୁଛନ୍ତି, ସ୍କୁଲ ଛୁଆ ବି ଯିବା ସମ୍ଭବ ନୁହେଁ। ଆଉ ଇଏ ମୂଳରୁ ହିଁ ଏଇଭଳି ଅବସ୍ଥାରେ ଅଛି।
ଇ ରାସ୍ତା ଦେଇକରି ଫି ଦିନ ଶହ ଶହ ଟ୍ରକ୍ ନେ ଖଣି ପରିବହନ ହେଉଛେ। ଏଥିରୁ ସରକାର ଭଲ ରାଜସ୍ୱ ବି ପାଉଛନ୍। ହେଲେ ବାର ବାର ଦାବି ଉତାରୁ ବି ରାସ୍ତା ତିଆର କରାଯାଉ ନାଇଥିବାନୁ ଅଞ୍ଚଳବାସୀଙ୍କର ଭିତରେ ରାଗରିସ୍ମି ବଢ଼ବାନେ ଲାଗିଛେ। ଇ ନେଇକରି ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ପଚରାବାରନୁ ରାସ୍ତା କାମ ଲାଗି ଟେଣ୍ଡର ସରିଛେ, ବର୍ଷା ଦିନ ସଇଲା ଉତାରୁ ରାସ୍ତା କାମ ହେବା ବୋଲିକିରି କହିଛନ୍।
ଆକ୍ଚୁଆଲି ସେ ରୋଡ଼ଟା ତ PWDର ନୁହେଁ, ସେ ଆକ୍ଚୁଆଲି OMCର ରୋଡ଼। ତାକୁ ଏବେ ଆମକୁ ସେଟା ଦେଇଛନ୍ତି DMF ଫଣ୍ଡରେ କରିବା ପାଇଁ। ଆମର ସେଥିଲାଗି ଟେଣ୍ଡର ଡକା ହେଇଛି, ଟେଣ୍ଡର ବି ଫାଇନାଲ୍ ହେଇଯାଇଛି। କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କଲା ପରେ ଆମେ ଯେତେ ଶୀଘ୍ର ହେବ ସେ ରୋଡ଼ କାମ ଷ୍ଟାର୍ଟ କରିବୁ। ଏଇଟା ତାର 5 କୋଟି ଟଙ୍କାର ଟେଣ୍ଡର ହେଇଛି।
ଖୁବ୍ ଦିନର ଦାବି ଉତାରୁ ବରସୁଆଁ ରାସ୍ତା ତିଆର ଲାଗି ଟେଣ୍ଡର ସରିଛେ। 5 କୋଟି ଟଙ୍କା ନେଇ ରାସ୍ତାକେ କଂକ୍ରିଟ କରବାର ଲାଗି ହେଇଛେ ଯୋଜନା। ଆର୍ ଇହାଦେ ପକ୍କା ରାସ୍ତାକେ ଟାକି ବସିଛନ୍ ପାସର ଲୁକେ। ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, OTV। OTV ନେ ଖବର ପ୍ରସାରଣ ଉତାରୁ ମୂଲ ହେଲା ରାସ୍ତା ତିଆରି କାମ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ଦେଇକରି ଯାଉଥିବା ଡୁଙ୍ଗରିପାଲି ଆର୍ ବରଗଡ଼ ବରପାଲିକେ ଜୁଡ଼ୁଥିବା ରାସ୍ତାର ଅବସ୍ଥା ଖୁବ୍ ଦିନୁ ଶୋଚନୀୟ ହେଇକରି ପଡ଼ିଥିଲା। ଗଲା ଏକ ବଛର ହେବା ରାସ୍ତାର ଖୁବଟେ ଜାଗାନେ ଗେଟି, ମେଟାଲ, ବଜରି ପଥର ପିଚୁ ଉଠି ଯାଇଥିବାନୁ ଯିବାର ଆଇବାରନେ ଲୋକେ ଅସୁବିଧାର ସାମ୍ନା କରୁଥିଲେ। ପିଚୁ ଉଠି ଯାଇଥିବାନୁ ଲଗଭଗ 5 କିଲୋମିଟର ରାସ୍ତା ଲୋକଙ୍କ ଲାଗି ମରଣଜାଲ ବନିଥିଲା। ଖାସ କରି ବିନକା ଉଲ୍ଲେ ଛକନୁ ବିନକା ସହରର ଯୋଗେଶ୍ୱର ମନ୍ଦିର ଛକ ତକ ରାସ୍ତା ଢୁଡ଼ା ହେଇକରି ଖରାପ ହେଇଯାଇଥିଲା। ଇନେଇକରି ପୂର୍ତ୍ତ ବିଭାଗ ଆର୍ ଜିଲ୍ଲା ପ୍ରଶାସନକେ ବାର ବାର ଅଭିଯୋଗ ଉତାରୁ ବି କେହି ଶୁଣୁ ନାଇଥିଲେ। ଶେଷନେ ସବକିରିନୁ ପହେଲା OTV ନେ ଖବର ପ୍ରସାରଣ ଉତାରୁ ପ୍ରଶାସନର ଝୁମରା ଭାଙ୍ଗିଛେ। ଆରୁ ଯୁଦ୍ଧକାଳୀନ ଭିତ୍ତିନେ ଦିନ ରାତ ଗୁଟେ କରିକିରି ରାସ୍ତା ମରାମତି କାମ ଚାଲିଛେ। ରାସ୍ତା କାମକେ ନେଇକରି OTV କେ ଧନ୍ୟବାଦ ଜଣାବାର ସାଙ୍ଗେ ପ୍ରଶଂସା ଭିଲ୍ କରିଛନ୍ ପାସର ଲୁକେ।
ଦୀର୍ଘ ଦିନ ହେଲା ଆମର ଏ ଅଞ୍ଚଳରେ ଯେନ୍ଟା ରାସ୍ତାଘାଟରେ ଯେନ୍ଟା ଅସୁବିଧା ହେଇଥିଲା, ଆଜି ସେଟାର ଯେତେବେଳେ କହିଛୁ ଆମେ ଆପଣଙ୍କର ମାଧ୍ୟମରେ, ପ୍ରଶାସନ ସେ କାମଟା ଠିକ୍ ଜାଗାରେ କରିଛନ୍, ଦିନ ରାତ ନେଇକରି କାମ କରିଛନ୍, ସେଟା ଆମକୁ ବହୁତ ଖୁସି ଲାଗୁଛେ। ଆମର ରାସ୍ତା ଯେନ୍ଟାକି ଠିକ୍ ସେ କରିଦଉଛନ୍, ସେଥିର୍ଲାଗି ଆମେ ପୁରା ବହୁତ ଖୁସି ଅଛୁଁ ଆଜି କି ଆମର କହେଲୁ ଯେନ୍ଟାକି କଲୁ, ସାଙ୍ଗେ ସାଙ୍ଗେ ପ୍ରଶାସନ ସେଟା ଆମର ଦ୍ୱାରା କାମ କରିଦେଇଥିବା ଲାଗି।
ଏ ଖବରଟା ବାଜିଲା, ପ୍ରଶାସନ ଚେତଲା ଆଉ ରାସ୍ତା ମରାମତି କଲା। କିନ୍ତୁ ରାସ୍ତା ମରାମତି କରିଦେଲେ ନାଇଁ ହୁଏ, ମରାମତିର ସାଙ୍ଗେ ସାଙ୍ଗେ ଏ ରାସ୍ତା କେନ୍ତିକିରି ଚଉଡ଼ା ହେବା ସେଟା ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ୍ ହେତା। ତାର୍ ମାନେ ଅସଂଖ୍ୟ ଲୋକ ଯିବାର ଆସବାର କରୁଛନ୍, ହେଲେ ଆଉ ଯିବାର ଆସବାର କରବାର ଫଳରେ ଲୋକମାନେ ବନେ ଅସୁବିଧା ଭୋଗୁଛନ୍, ଯାର୍ ଫଳରେ କି ଏ ରାସ୍ତାଟା ଆଟିକି ଯଦି ଚଉଡ଼ା ହେତା, ପ୍ରଶାସନ ଚାହେଁତା, ସରକାର ଚାହେଁତା, ତାହେଲେ ଲୋକମାନେ ଯିବାର ଆସବାର ଲାଗି ତାଙ୍କୁ ଭଲ୍ ହେତା।
ବଲାଙ୍ଗୀର ଜିଲ୍ଲା ଲୁଆସିଂହା ପଞ୍ଚାୟତନେ ଯୁବତୀ ନିଖୋଜ ଟୁକେଲକେ ଝନେ ଜୁଆନ ବାହାରକେ ବିକ୍ରି ଦେଇଥିବାର ଅଭିଯୋଗ ହେଇଛେ। ଗଲା 27 ତାରିଖ ଦିନ ଚାଷ ଜମିକେ କାମ କରବା ଲାଗି ଯାଇକରି ଆର୍ ଘରକେ ନାଇଁ ଫେରିଥିଲେ ଯୁବତୀ। ଖୁବ୍ ଖୋଜାଖୋଜି କରି ନାଇଁ ମିଲବାର ଉତାରୁ ପୁଲିସନେ ଗୋଟେ ନିଖୋଜ ଅଭିଯୋଗ ଆନିଥିଲେ ଟୁକେଲକର ବାପା। ପରେ ଘଟଣାନେ ସାମିଲ ଜଣେ ଜୁଆନ ବାହାରେ ଟୁକେଲକେ ବିକି ଦେଇଥିବାର ଅଭିଯୋଗ ଆନିଛନ୍ ଗାଁ ଲୁକେ। ଘଟଣାକେ ନେଇକରି ଅଧିକା ଯାଞ୍ଚ ଚାଲିଛେ ଆର୍ ଖୁବ୍ ଜଲ୍ଦି ଦୋଷୀକେ ଗିରଫ କରି କଡ଼ା ପାହାର ନିଆଯିବା ବୋଲିକିରି କହିଛନ୍ ଥାନା ଅଧିକାରୀ। ସିଆଡ଼େ ଘଟଣାର 20 ଦିନ ଉତାରୁ ଭିଲ୍ ପୁଲିସ ଅପହରଣକାରୀର ସୋର ନାଇଁ ପାଇବାନୁ ସ୍ଥାନୀୟ ଅଞ୍ଚଳରେ ରାଗରେଶମୀ ବଢ଼ବାନେ ଲାଗିଛେ।
ଥାନା ବାବୁ, ତମେ କାହା କାହାକେ ଡାଉଟ୍ କରିଛ କାଁ ବୋଇଲା, ଇ ଜିନିଷଟା ବିକ୍ରି ହେଇଗଲାନ, ପାଶେ ପାଶେ ନିନୁ ବୋଇଲେ ଆମର ଗାଁ ଲୋକ ଯେନ୍ତା ବୋଇଲେ ଗାଡ଼ି ଥି ବସେଇ ନେଇ ମୁଇଁ ନି ଜାନି ଆଜ୍ଞା। ଗାଁ ଥି ମିଟିଂ କରିକି ଇଟା କରିଛେଁ ବୋଇଲା ଲାଲୁ ନାଗ ସେଟା ସେ ଝିଅକେ ନେଇଛେ ବୋଲି ସମସ୍ତେ ଗାଁ ବାଇ ଯାଇକି କହିଲେ।
ଆମର ନରମା ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଛି ଏବଂ ଖୋଜାଖୋଜି ଚାଲିଛି ତା ଉପରେ। ତାପରେ କିଛି ଦିନ ପରେ ସେମାନେ ଗୋଟେ ଅଭିଯୋଗ କଲେ ଯେ ଗାଁ ବାଲେ ନାଇଁ ଗୋଟେ ପିଲାକୁ ଡାଉଟ୍ କରିକିରି କହିଲେ ଯେ ସେ ତାକୁ ନେଇଯାଇଛି ବୋଲିକିରି। ସେ ସଂକ୍ରାନ୍ତରେ ମଧ୍ୟ ଇନକ୍ୱାରି ଚାଲିଛି, ତାର ମୋବାଇଲ ଟ୍ରାକିଂ ଚାଲିଛି। ଯଦି ଘଟଣାଟା ସତ ହୁଏ ତାହେଲେ ତା ନାଁରେ କେସ୍ କରାଯିବ, ବିହିତ କାର୍ଯ୍ୟାନୁଷ୍ଠାନ।
ନୂଆପଡ଼ା ଜିଲ୍ଲା ଖସେଲପଡ଼ା ଗାଁର ଦୈତାରୀ ମାଝୀଙ୍କୁ ଗୁଣି କରୁଥିବା ଡାଉଟନେ ମର୍ଡର ଘଟଣା। ହତ୍ୟାକାରୀ ଦିଗାମ୍ବର ମାଝୀକେ ଗିରଫ କଲା କୋମନା ପୁଲିସ। ଇତାର ଆଘନୁ ଅଜିନ ମାଝୀକେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଗାଁର ଦୈତାରୀ ମାଝୀ ଗୁଣି କରୁଥିବା ଡାଉଟ କରିକିରି ହାତୁଡ଼ି ଥି ମୁଡ଼େ ମାରିକିରି ହତ୍ୟା କରାଯାଇଥିଲା। ଇନେଇକିରି ଗୋଟେ ମାମଲା ରୁଜୁ କରି ଖୁବ୍ ଦିନୁ ଯାଞ୍ଚ ଚଲେଇଥିଲା କୋମନା ପୁଲିସ।
ଗତ 8/8/2018ରେ ଦୈତାରୀ ମାଝୀ ବୋଲି ଗୋଟେ ଲୋକର ମର୍ଡ଼ର ହେଇଥିଲା। ଆଉ ଏ ସଂକ୍ରାନ୍ତରେ ଆମର କୋମନା ଥାନା କେସ୍ ନମ୍ବର 175/2018 ଅଣ୍ଡର ସେକ୍ସନ୍ 302 34ରେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେଥିରେ ଅର୍ଜୁନ ମାଝୀ ବୋଲିକି ଗୋଟେ ମୁଦାଲା ଫରୱାର୍ଡ଼ ହେଇଥିଲା, ଆଉ ଜଣେ ଦିଗାମ୍ବର ମାଝୀ ଓରଫ ନୀଳାମ୍ବର ମାଝୀ ଫେରାର ଥିଲା। ତାକୁ ଗତକାଲି ଆମେ ଗିରଫ କଲୁ, ଆଉ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ଖୋର୍ଦ୍ଧା ବଲାଙ୍ଗୀର ରେଲ ରାସ୍ତାର କାମ ଜଲ୍ଦି ସାରବାର ଦାବିନେ ସୁବର୍ଣ୍ଣପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଡୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଇ ରେଲ ରାସ୍ତା ଲାଗି ରାଜ୍ୟ ସରକାର ଘୋଷଣା କରିଥିବାର ଜମି ଆର୍ ଜଙ୍ଗଲ ଜମିର ଅଧିଗ୍ରହଣରେ ଅନିଚ୍ଛା କରବାର ଆର୍ କେନ୍ଦ୍ର ସରକାର ବଜେଟ୍ ଥି କମ୍ ଟଙ୍କା ମଞ୍ଜୁରୀକେ ନିନ୍ଦା କରିଛେ ସଂଘ। ତେବେ ଜଲ୍ଦି କାମ ନାଇଁ ହେଲେ ଆଇଲା ଦିନେ ଜନ ଆନ୍ଦୋଳନ କରବାରକେ ସମ୍ମିଳନୀନେ ନିଷ୍ପତ୍ତି ହେଇଛେ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆଉ କେତେ ବାଟ, ତାର ଅର୍ଥ ଆଉ କେତେ ବାଟ ଗଲେ ଆମେ, କେତେ ଦିନ ଗଲେ ଆମେ ଆମର ସ୍ୱପ୍ନ ସାକାର ହେବା। ଆମେ ଦେଖୁଛୁ ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ ଯେନ୍ ଚାଲିଛେ, ଲ୍ୟାଣ୍ଡ ଏକ୍ୱିଜିସନ୍ ଧିମେଇ ଯାইছে, ଏକଦମ ଗୋଟେ କଚ୍ଛପ ଗତିରେ ଯାଉଛେ। ଆମର ଆଜି ମିଳିତ ଡିମାଣ୍ଡ ହଉଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏ ଲ୍ୟାଣ୍ଡ ଏକ୍ୱିଜିସନ୍ ଯେନ୍ କାମ ଚାଲିଛେ, ଏ ତାର କେତେ ଅଗ୍ରଗତି ହଉଛେ, ମାସର ଶେଷ ତାରିଖରେ ତାର ସମୀକ୍ଷା କରୁନ୍ ଏବଂ କେନ୍ଦ୍ର ସରକାରକୁ ନିବେଦନ, ରାଜ୍ୟ ସରକାରଙ୍କ ଅଫିସରମାନଙ୍କର ସ୍ତରରେ, କେନ୍ଦ୍ର ସରକାର ଅଫିସର ସ୍ତରରେ ଦୁଇ ଜଣ ସମ୍ମିଳିତ ଭାବେ ସମୀକ୍ଷା କରାଯାଉ କାମର ଏବଂ କେତେ ଅଗ୍ରଗତି ତାହାର ରିପୋର୍ଟ ଜନସାଧାରଣଙ୍କ ଉପସ୍ଥାପନ କରୁନ୍। ଯଦି ଏଇଟା ନାଇଁ କରିବେ ତେବେ ତିନି ଜିଲ୍ଲାର ଜନସାଧାରଣ ଆମେ ବାଧ୍ୟ ହେମୁ ରାଜରାସ୍ତାକେ ଓହ୍ଲାଇମୁ।
ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ରେଳ ଚଳାଚଳ ଆରମ୍ଭ ହୋଇଗଲାଣି। ବଲାଙ୍ଗୀରରୁ ଭୈଁସାପାଲି ପର୍ଯ୍ୟନ୍ତ ରେଳ ଚଳାଚଳ ଆରମ୍ଭ ହେବ ବୋଲିକିରି ଜେନେରାଲ ମ୍ୟାନେଜର ଅକ୍ଟୋବର ମାସରେ ପ୍ରତିଶ୍ରୁତି ଦେଇଛନ୍ତି। ସୋନପୁର ଏବଂ ବୌଦ୍ଧରେ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଏପର୍ଯ୍ୟନ୍ତ ଆରମ୍ଭ ନାହିଁ ହେଇପାରିଥିବାଟା ଏବଂ ବହୁତ କମ୍ କାମ ପ୍ରୋଗ୍ରେସ୍ ହେଇଥିବାଟା ନିହାତି ଭାବରେ ବଡ଼ ଦୁଃଖଦ ବିଷୟ। ଏଥି ସଂକ୍ରାନ୍ତରେ ଆଜି ସୋନପୁରରେ ମିଟିଂ ହେଇଛି, ଆଉ ଏ ମିଟିଂରେ ଆମେ ନିଷ୍ପତ୍ତି ନେଉଛୁ ଯେ ସରକାର ସୋନପୁର ଆଉ ବୌଦ୍ଧ ଜିଲ୍ଲାକୁ ଯେନ୍ ଅଣଦେଖା କରିଛନ୍, ଏଥିରେ ଏଇ ପ୍ରକଳ୍ପ କେମିତି ସମ୍ଭବ ହେଇପାରିବ।
ରାତ ପାହିଲେ ବିଶ୍ୱକର୍ମା ପୂଜା ହାତେ ଖାଲି ଆଜି ରାତିର ସମୟ, ହେଥିଲାଗି ଶେଷ ଖେପେ ସବୁ କାମ।
ଝାରସୁଗୁଡ଼ା ଜିଲ୍ଲା ବସ୍ ଷ୍ଟେସନ ପାଶେ ଥିବାର କାରିଗର ସାଲାନେ ଗଲା 3 ମାସ ହେବା ଚାଲିଛେ ମୂର୍ତ୍ତି କାମ। ଇଠାନୁ ଜିଲ୍ଲାର ଭିନ୍ନ ଭିନ୍ନ ପେଣ୍ଡାଲକେ ମୂର୍ତ୍ତି ଯିବା, ହେଥିଲାଗି ଭରଦର ମୂର୍ତ୍ତି କାମ ସାରୁଛନ୍ କଳାକାର। ସିଆଡ଼େ ସହରର ଭିନ୍ନ ଭିନ୍ନ ଜାଗାନେ ପେଣ୍ଡାଲ କାମ ଭିଲ୍ ଶେଷ ଖେପେ ଚାଲିଛେ। ସିଆଡ଼େ ସକାଳ ପାହିଲେ ବିଶ୍ୱକର୍ମା ପୂଜା ଇନେଇକିରି ଗଜଗଜେଇ ଉଠିଛେ ରାଉରକେଲା ସହର। ସହରର ଭିନ୍ନ ଭିନ୍ନ ଜାଗାନେ ପୂଜାର ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଥିବାର ବେଲକେ କାରିଗରମାନେ ବି ମୂର୍ତ୍ତିନେ ଶେଷ ସ୍ପର୍ଶ ଦେଉଛନ୍। ଇସ୍ପାତ କାରଖାନା ସାଙ୍ଗେ ଭିନ୍ନ ଭିନ୍ନ ଘରୋଇ କାରଖାନା ଭିଲ୍ ପୂଜା ଲାଗି ପ୍ରସ୍ତୁତି ଚଲେଇଛେ। ଇତାର ଛଡ଼ା ବିଜଲି ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ମହାନଗର ନିଗମ ମେତାର ଖୋବଟେ ସଂସ୍ଥାନେ ବି ବିଶ୍ୱକର୍ମା ପୂଜା ଲାଗି ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ରାଉରକେଲା ସାଙ୍ଗେ ସାରନଗରୀ, ବନ୍ଦମୁଣ୍ଡା ମେତାର ଖୋବଟେ ଜାଗାନେ ବି ବିଶ୍ୱକର୍ମା ପୂଜା ଲାଗି ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ତେବେ ରାଉରକେଲାନେ ବିଶ୍ୱକର୍ମା ପୂଜାକେ ନେଇକରି କେନ୍ତା ରହିଛେ ସବୁ ପ୍ରସ୍ତୁତି ନେଇକରି ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ସିଧାସଳଖ ଯୋଡ଼ି ହେଇଛନ୍ ଆମର ରାଉରକେଲା ପ୍ରତିନିଧି ପବନ ତିୱାରୀ। ବେଲେ ପବନ, ଆମେ ଇନେ ଜାନବା ଲାଗି ଚାହୁଁଛୁ କି ଶେଷ ଖେପେ ସବୁ ପ୍ରସ୍ତୁତି ସରିଛେ ଆଉ ତାର ସାଙ୍ଗେ ରାତ ପାହିଲେ ହଉଛେ ବିଶ୍ୱକର୍ମା ପୂଜା, ବେଲେ କେନ୍ତା ମାହୋଲ ଦେଖୁଛନ୍ ଆପଣ ରାଉରକେଲାନେ?
ହଁ, ଦେଖୁନ୍ ଇତିଶ୍ରୀ, ଏଠାନେ କହିବା ଲାଗି ଚାହିଁବି ଆର୍ ସର୍ବାପହଲେ ଆପଣଙ୍କୁ ଦେଖାବା ଲାଗି ଚାହିଁବି, ଯେତିକି ଓଟିଭି ଦର୍ଶକ ତାଙ୍କୁ ଦେଖାବା ଲାଗି ଚାହିଁବି। ଏଇଟା ହେଉଛି ଆମର ପଛ ଆଡ଼ର ଯେନ୍ ଦୃଶ୍ୟ ଦେଖାବା ଲାଗି ଚାହୁଁଛୁ, ଆମର କ୍ୟାମେରାମ୍ୟାନ୍ ଦେଖାଉଛନ୍ ଯେ ମୂର୍ତ୍ତି ପାଖାପାଖି ପହଞ୍ଚିଛେ, ମୂର୍ତ୍ତିର କାମ ସବୁ ସରିଛେ, ଶେଷ ସ୍ପର୍ଶରେ ପହଞ୍ଚିଛେ। ଆର୍ କିଛି ଘଣ୍ଟା ଉତାରୁ ରାତି ପାଇଲେ କାଲି ସକାଳୁ ପୂଜା ଆରମ୍ଭ ହେଇଯିବା, ବାବା ବିଶ୍ୱକର୍ମାଙ୍କର ପୂଜା ଆରମ୍ଭ ହେବା। ତେବେ ଆମେ ଛେଣ୍ଡ କଲୋନୀରେ ଅଛୁ, ଆଉ ଆମର ସାଙ୍ଗେ ଯେନ୍ ଆମର ଯେନ୍ କମିଟି ଅଛନ୍, କମିଟିର କିଛି ସଦସ୍ୟ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କ'ଣ କହିବେ, ଯେହେତୁ ବିଶ୍ୱକର୍ମା ପୂଜା ପାଇଁ କ'ଣ ପ୍ରସ୍ତୁତି ହେଇଛି ବିଶେଷ ଭାବରେ?
ଆମେ ବିଶେଷ ଭାବରେ ବିଶ୍ୱକର୍ମା ପୂଜା ପାଇଁ ଆମର ଲାଇଟ୍, ଆମର ପେଣ୍ଡାଲ ଏବଂ ଆମର ଭୋଗରାଗ ସବୁ ପ୍ରସ୍ତୁତି ଅଲମୋଷ୍ଟ ସରିଯାଇଛି। ଆଉ ବାକି କିଛି ଯାହା ପ୍ରସ୍ତୁତି ଏବେ ମାନେ ବାକି କିଛି ରହିଯାଇଛି, ସେଇଟା ଆମେ ରାତି ସୁଦ୍ଧା ଆମେ ସାରିଦେବୁ। ଏବଂ
ନିଶ୍ଚିତ ରୂପେ ସାର୍, ଆପଣ କ'ଣ କହିବେ, ଯେହେତୁ ବିଶ୍ୱକର୍ମା ପୂଜା ପ୍ରତ୍ୟେକ ବର୍ଷ ହୁଏ, ଏଇ ବର୍ଷକୁ ମିଶେଇ 20 ବର୍ଷ ଉପରେ ହେଇଗଲାଣି ଏଠି ପୂଜା ହେଉଛି, କେଉଁ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦିଅନ୍ତି?
ଏଠାରେ ପୂଜା ତ ଦୀର୍ଘ 22 ବର୍ଷ ହେଲାଣି ଛେଣ୍ଡ କଳିଙ୍ଗ ବିହାର ମିଳିତ ଆନୁକୂଲ୍ୟରେ ଏଠାରେ ଚାଲି ଆସିଛି। ଏଠାରେ ଆମର ମେନଲି ଛେଣ୍ଡର ଏଠି ବହୁତ ବର୍ଷ ହେଲା ଧରି ଆସୁଛି ଏବଂ ଲୋକମାନେ ଏଠି ପ୍ରବଳ ଭିଡ଼ ବି ହୁଏ। ତେଣୁ ଲୋକମାନେ ଯେମିତି ସୁବିଧାରେ ଦେଖିପାରିବେ, ଦର୍ଶନ କରିପାରିବେ, ସେଇ ପ୍ରତି ବିଶେଷ ଧ୍ୟାନ ଦିଆଯାଏ।
ନିଶ୍ଚିତ ରୂପେ ଏତେ ସେ ଶୁଣିଲେ, ତା ସହିତ ଆଉ କିଛି ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ବିଶ୍ୱକର୍ମା ପୂଜା ବର୍ଷକୁ ଥରେ ଆସିଥାଏ, କେମିତି ପ୍ରିପାରେସନ୍ କେମିତି ହେଇଛି?
ଏଇଟା ଗୋଟେ ସୋସିଆଲି ଆମର ଛେଣ୍ଡ କଳିଙ୍ଗ ବିହାରର ଆଉ ବିଦ୍ୟୁତ ବିଭାଗ, ଛେଣ୍ଡ ୱେସ୍କୋ ବିଦ୍ୟୁତ ବିଭାଗ ଗୋଟେ ଭାଇଚାରା ସମନ୍ୱୟ ମଧ୍ୟରେ ଏଇଟା ଗୋଟେ ଅନୁଷ୍ଠିତ ହେଉଛି, ପ୍ରତ୍ୟେକ ବର୍ଷ ହୁଏ। ଆଉ ଯେଉଁ ଅନ୍ୟ ଜାଗାରେ ଯେଉଁ ପୂଜା ପର୍ବ ଯେଉଁ ସମସ୍ୟା ଟିକେ ଟିକେ ହୁଏ, ଏଠି ଆବସୋଲ୍ୟୁଟଲି ଜିରୋ ହୁଏ। ଆମର ଗୋଟେ ବିଦ୍ୟୁତ ବିଭାଗ ଏବଂ ବିଦ୍ୟୁତ ଉପଭୋକ୍ତାଙ୍କ ଭିତରେ ଗୋଟେ ସୁନ୍ଦର ସମନ୍ୱୟ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭାଇଚାରା ଆଉ ଭଲ ପାଇବାର ଯେଉଁ ଆଭାସ ଏଇ ପୂଜାରୁ ଆମେ ଆପଣମାନେ ଅନୁଭବ କରିପାରିବେ।
ନିଶ୍ଚିତ ରୂପେ ଦର୍ଶକମାନଙ୍କ ପାଇଁ ଭୋଗରାଗ କ'ଣ ବ୍ୟବସ୍ଥା ହେଇଛି?
ତେବେ ପବନ, ଇନେ ଆଉ ଗୋଟେ ଜିନିଷ ବି ଆମେ ଜାନବାର ଲାଗି ଚାହୁଁଛୁ କି ନିହାତି ଶେଷ ଖେପେ ସବୁ କାମ ସରିଛେ ଆଉ ପୂଜାର ପ୍ରସ୍ତୁତି ବି ଜୋରସୋରରେ ଚାଲିଛେ, ତେବେ ପୁଲିସ ବିଭାଗ ଆଡୁ କାଣ ସବୁ ପ୍ରସ୍ତୁତି ରହିଛେ?
3 ଦିନ ପୂଜା କଣ୍ଟିନ୍ୟୁ ଆମର ଅନ୍ନ ଭୋଗ ହୁଏ, ବୁନ୍ଦି ସେଉ ଆମର ଦିଆହୁଏ। ଆମର ଏଥର ଲଡ଼ୁ ବି ରଖାହେଇଛି। ଆମର ପ୍ରତିବର୍ଷ ଏଇଭଳିଆ ଆମର ଦର୍ଶକ ପାଇଁ ସନ୍ଧ୍ୟାବେଳେ ଭୋଗର ପ୍ରସାଦର ଆୟୋଜନ କରାଯାଏ, ଖେଚେଡ଼ି ଭୋଗ ବି କରାଯାଏ।
ନିଶ୍ଚିତ ରୂପେ ଇତିଶ୍ରୀ, କହିବା ଲାଗି ଚାହିଁବି, ଯେହେତୁ ରାଉରକେଲା ସହର ହେଉଛି ଷ୍ଟିଲ୍ ସିଟି ରାଉରକେଲା, ଏଠାନେ ଛୋଟ ବଡ଼ 100ନୁ ଅଧିକା ଜାଗାରେ এই ବିଶ୍ୱକର୍ମା ପୂଜା କରାଯାଉଛି। ଏଥିଲାଗି ପୁଲିସ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ପାର୍ବଣ ସମୟ ଆରମ୍ଭ ହେଇଗଲାନ, ଆର୍ ମାସେ ପରେ ଦୁର୍ଗା ପୂଜା ବି ହେବା, ଏନ୍ତା ଛୋଟ ମୋଟ ଗଣେଶ ପୂଜା ଉତାରୁ ସବୁ ପୂଜା ଆରମ୍ଭ ହେଇଯାଇଥିସି, ହେଥିଲାଗି ପୁଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ନା କିଛି ପ୍ରକାର ଅସୁବିଧା ନାଇଁ ହୁଏ ଲୋକମାନଙ୍କୁ, ଲୋକମାନେ ଯେନ୍ତା ଶାନ୍ତି ଶୃଙ୍ଖଳା ସହିତ ଆସିକରି ଦେଖିପାରିବେ, ହେଲାଗି ପୁଲିସ ପ୍ରଶାସନ ପୁରା ସଜାଗ ଅଛନ୍। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ପବନ ଥିଲେ ରାଉରକେଲାନୁ, ଆଉ ସେନର କେନ୍ତା ମାହୋଲ ଥିଲା ସେ ନେଇକରି ସବୁ ସୂଚନା ଦଉଥିଲେ। ଆଉ ନିହାତି ଯେନେ ଲୋକମାନେ ପ୍ରସ୍ତୁତି ଶେଷ ଖେପେ କରିଛନ୍ ବେଲେ ହେନେ ଆମର ପୁଲିସ ବିଭାଗ ବି ପୁରା ତୈୟାର ଅଛେ। ଜିମା ଅଲଗା ଖବର ଉପରେ ନଜର ପକାମା। ନୂଆଖାଇ ଉତାରୁ ଚାଲିଛେ ଜୁହାର ଭେଟର ଆସର। ଗାଁନୁ ସହର ସବୁଠାନେ ଜାକଜକମ ଥି ଚାଲିଛେ ନୂଆଖାଇ ଭେଟଘାଟ। ଛୋଟମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ନେଉଛନ୍ ଆର୍ ଇଥିର ସାଙ୍ଗେ ପାରମ୍ପରିକ ସମ୍ବଲପୁରୀ ନାଚ ଗୀତ ଥି ଦୁଲକୁଛେ ଅଞ୍ଚଳ। ନୂଆଖାଇ ଉତାରୁ ମୂଲ ହେଇଯାଇଛେ ନୂଆଖାଇନେ ଜୁହାର ଭେଟର ପରବ। ହେଲେ ସବୁ ବଛର ନୂଆପଡ଼ା ଜିଲ୍ଲାର କୋନାବିରା ଆର୍ ପାଣ୍ଡେଲ ବାହାଲି ଇ ଦୁଇଟା ଗାଁନେ ଗୋଟେ ଭିନେ ଢଙ୍ଗେ ମାନସନ୍ ନୂଆଖାଇ ଭେଟଘାଟ, ଯେନ୍ଥିଲାଗି ଦୁଇ ଗାଁ ଭିତରେ ଲୋକଙ୍କର ଭିତରେ ବଢ଼ିଛେ ଭାଇଚାରାର ଭାବ।
ଦୁଇଟା ଗାଁ ଭିତରେ ଭାଇଚାରାର ଭାବ। ଆର୍ ଇ ଦୁଇଟା ଗାଁ ହେଲା ନୂଆପଡ଼ା ଜିଲ୍ଲାର କୋନାବିରା ଗାଁ ଆର୍ ପାଣ୍ଡେଲ ବାହାଲି ଗାଁ। ଗୁଟେ ଗାଁ ଲୁକେ ଆର୍ ଗୁଟେ ଗାଁକେ ଯାଉଛନ୍। ଇ ଏଟା ହଉଛେ ନୂଆପଡ଼ା ଜିଲ୍ଲା କୋନାବିରା ଗାଁନେ କୁନୁଆମାନଙ୍କୁ ସ୍ୱାଗତ କରବାର୍ ଲାଗି ଝୁଟି ଚିନ୍ତା ଆର୍ ମୁର୍ଜ ପକାଯାଇଛି। ଆର୍ ଗୁଟେ ଆଡ଼େ ଗାଁର ଝି ବହମାନେ ପାଣ୍ଡେଲବାହାଲି ଗାଁନୁ ଆସୁଥିବାର କୁନୁଆମାନଙ୍କୁ ସ୍ୱାଗତ କରବାର୍ ନେ ଲାଗି ପଡ଼ିଛନ୍। ଗୁଟେ ଗାଁନୁ ଆର୍ ଗୁଟେ ଗାଁକେ ଖାଲି 2 କିଲୋମିଟର ଦୂରିଆ, ଆର୍ ଦୁଇ ଗାଁ ଭିତରେ ପଡ଼୍ସି ଦେବୀ ସମଲେଶ୍ୱରୀଙ୍କର ମନ୍ଦିର। ନୂଆଖାଇ ଦିନ ନୂଆଖାଇ ସାରବାର ଉତରୁ ଦୁହି ଗାଁ ଲୁକେ ମାଙ୍କୁ ଦର୍ଶନ କରି କରି ପହିଲା ପାଣ୍ଡେଲବାହାଲି ଗାଁ ଲୁକେ କୋନାବିରା ଗାଁ ଲୋକଙ୍କୁ କୁନୁଆ କରିଥିସନ୍, ଆର୍ ତାର ଆର ଦିନ ପାଣ୍ଡେଲବାହାଲିର ଗାଁ ଲୋକଙ୍କୁ କୋନାବିରାର ଗାଁ ଲୁକେ କୁନୁଆ କରିଥିସନ୍।
ହେନୁ ଆମେ ଖାଇବାକର୍ ଚୁଡ଼ା, ଅର୍ସା ପିଠା କୁରେ ପତ୍ରେ ଦେଲୁ, ତାଙ୍କେ ଖାଇବା ଲାଗି ଦେଲୁ। ଆମକେ ବି ସେନ ଗଲାକର୍ ଇ କୁରେ ପତ୍ରେ ଚୁଡ଼ା ଆଉ ଅର୍ସା ପିଠା ଦେଇଥିଲେ। ସେନ ବି ଭଲ୍ ଲାଗୁଛି। ଇ ପରମ୍ପରା ତ ଆଗରୁ ଚାଲି ଆସିছে ଯେ ଭଲ୍ ଲାଗୁଛି। ଆମେ ଯେତେବେଲେ ଜୁହାରନ୍ ଯାଏସୁଁ, ସେତେବେଲେ ଭଲ୍ ଲାଗ୍ସି, ସବୁ ମିଶିକିନା ଯାଏସୁଁ।
ଏହି ଗଣପର୍ବ ଆମର ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ପାଳନ କରିଥାଉଁ। ବର୍ଷରେ ଯେତେଟି ପର୍ବ ହୁଏ, ସବୁଠାରୁ ବଡ଼ ପର୍ବ ହେଉଛି ଏ ନୂଆଖାଇ ପର୍ବ। ଆମର ଏଇ ଗଣପର୍ବଟି କୋନାବିରା ଏବଂ ପାଡ଼େଲବେଲିରୁ ପ୍ରତିବର୍ଷ ଏ ଜୁହାର ଭେଟ, ନୂଆଖାଇ ସାରିଲା ପରେ ଜୁହାର ଭେଟ ହେଉଁ। ଯେଉଁ ଦିନ ଠାରୁ ଏଇ ଦୁଇ ଖଣ୍ଡ ଗାଁର ବସତି ସ୍ଥାପନ ହେଲା, ସେଇ ଦିନ ଠାରୁ ଏଇ ପ୍ରଥା ଚଲି ଆସୁଛି।
ବହୁତ ବର୍ଷ ହେଲାନ ଏନ୍ତା ଇ ଦୁଇ ଗାଁ ଭିତରେ ଦେଖବାର୍ କେ ମିଲସି ଏନ୍ତା ଭେଟଘାଟ। ଜୁହାର ଭେଟ ହେବାର ସାଙ୍ଗେ ସୁଖ ଦୁଃଖ ପଚରେଇ ବୁଝିଥିସନ୍, ଯେନ୍ଥିର୍ ଲାଗି ଦୁଇ ଗାଁ ଭିତରେ ସବୁଦିନ ଭାଇଚାରାର ଭାବ ରହିଥିସି। ନୂଆଖାଇ ଯେ ଭାଇଚାରାର ପରବ, ଇଟା ଇ ଦୁଇ ଗାଁକେ ଦେଖିଲେ କା ଜଣା ପଡ଼ସି।
ନୂଆଖାଇ ସାରିଲା ପରେ ତାପରେ କୋନାବିରା ଲୋକ ଯାଏସନ୍, ଆମର ଦୁଇ ପଡ଼ା ଗୋଟେ ହେଇକରି ଅଛୁଁ, ସେମାନେ ଯାଏସନ୍, ସେମାନେ ନୂଆଖାଇ କରି ଯାଏସନ୍, ମା ସମଲେଇକେ ଦର୍ଶନ କରସନ୍। ତାପରେ ଆମର ଯେତେ ଅଛୁଁ ଝାକର ପୂଜାରୀ ଯେତେ ଅଛନ୍, ଭଦ୍ର ବ୍ୟକ୍ତିମାନକେ ସମସ୍ତଙ୍କୁ ଜୁହାର କରି କରି ସେମାନେ ଆଏସନ୍। ଆର୍ ତାପରେ ଆଉ ପରଦିନ ବାସି ହେସି, ବାସି ଦିନ ଆମେ ପାଣ୍ଡେଲ ବାହାଲି ଲୋକ କୋନାବିରାକେ ଆସିକରି ତାଙ୍କର ଆମର ଯେତେ ଥିବେ ଭଦ୍ର ବ୍ୟକ୍ତିମାନଙ୍କୁ ସେମାନକେ ଯାଇକରି ଆମେ ବାସି ହେନ ହେ ମାନସୁଁ, ତାପରେ ଜୁହାର ଭେଟ ହେସୁଁ ଆର୍ ଆନନ୍ଦ ଖୁସି କରି କରି ଆମର ଏତ୍କି କରି କରି ଆମେ ବହୁତ ହେଇ କରସୁଁ।
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇକେ ଗୋଟେ ଭିନେ ଢଙ୍ଗେ ମନେଇଥିଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କମରଗାଁର ବାସିନ୍ଦା। ଇ ଗାଁନେ ଜାତି, ଧର୍ମ, ବର୍ଣ୍ଣ ଆର୍ ରାଗରିଶ୍ମିକେ ପଛେ ପକେଇକିରି ବେଶ ଧୁମଧାମନେ ପାଳନ କରିଛନ୍ ଗାଁର 237 ପରିବାର। ଗାଁର ସଭେ ଗୁଟେ ଠାନେ ମିଶିକରି ନୂଆ ଖାଇଥିଲେ। ଗାଁର ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିକିରି ସବୁ ପରିବାର ନିଜ ନିଜର ପୂର୍ବପୁରୁଷଙ୍କୁ ନବାନ୍ନ ଲଗାବାର ଉତାରୁ ସଭେ ଗୁଟେନେ ବସିକିରି ନୂଆ ଖାଇଥିଲେ। ନୂଆଖାଇ ସାଇଲା ଉତାରୁ ଜୁହାର ଭେଟ କାର୍ଯ୍ୟକ୍ରମ ଭିଲ୍ ଅନୁଷ୍ଠିତ ହେଇଥିଲା ଆର୍ ସବୁ ସିଆନମାନଙ୍କୁ ମୁଡ଼ିଆ ମାରିକିରି ଆଶୀର୍ବାଦ ଦେଇଥିଲେ। ଗଲା 2013 ମସିହାନୁ ଏ ପରମ୍ପରା ଚାଲି ଆସିଥିବାର ବେଲେ ଆଇଲା ଦିନେ ଭିଲ୍ ସଭେ ମିଶିକିରି ନୂଆ ଖାଇବେ ବୋଲିକିରି କହିଛନ୍ ଗାଁବାସୀ।
ପଶ୍ଚିମ ଓଡ଼ିଶାରେ ତ ପ୍ରତ୍ୟେକ ଘରେ ନୂଆ ଖାଉଛନ୍ ପ୍ରତ୍ୟେକ ବର୍ଷ, ଯେନ୍ଟାକି ଗଣପର୍ବ ଭାବରେ ଆମେ ପାଳନ କରୁଛୁଁ। କିନ୍ତୁ ଆମର ଏ କୁମର ଗ୍ରାମରେ 2014 ମସିହାରୁ ଯେନ୍ ଗୋଟେ ପରମ୍ପରାଟେ ସୃଷ୍ଟି କରବାର୍ ଲାଗି ଆମେ ଯାଇଛୁଁ, ଯେନ୍ଟାକି ପ୍ରତ୍ୟେକ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଛୋଟ ହଉନ୍ କି ବଡ଼ ହଉନ୍, ଗରିବ ହଉନ୍ କି ଦୁଃଖୀ ହଉନ୍, ସମସ୍ତେ ସମାନ ଭାବରେ ଗୋଟେ ଜାଗାରେ ନୂଆ ଖାଇବାରଟା ବହୁତ ଗର୍ବର କଥା, ଯେନ୍ଟାକି ଇ ଗାଁର ଇ ପରମ୍ପରାକେ ଦେଖିକରି ଅଞ୍ଚଳବାସୀ, ମାନେ ପଶ୍ଚିମ ଓଡ଼ିଶାବାସୀ ପ୍ରତ୍ୟେକ ଗାଁରେ ଯଦି ସମସ୍ତେ ଏକାଠି ନୂଆ ଖାଇପାରିବେ, ତାହେଲେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଗର୍ବ ହେବ।
ଆମର କୁମର ଗାଁ 2014 ମସିହାରୁ ଆମେ ଗୋଟେ ଜାଗାରେ ନୂଆ ଖାଉଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ନୂଆଖାଇ ପର୍ବକେ ଆମେ ଗୋଟେ ଜାଗାରେ ଖାଉଛୁ ଯେ ଆମର ଗାଁରେ ଯେନ୍ମାନେ ଧନୀ ଲୋକ ଅଛନ୍, ଗରିବ ଲୋକ ଅଛନ୍, ସମସ୍ତେ ଗୋଟେ ଜାଗାରେ ବସିକି ନୂଆ ଖାଇକେ କମ୍ ସେ କମ୍ ଗୋଟେ ସମାନ ଖାଦ୍ୟ ଖାଇବା ବୋଲି ଗୋଟେ ଭାଇଚାରାର ପର୍ବ, ଆଉ ସମସ୍ତେ ଏକତ୍ରିତ ହେଇକି ଖାଇମା। ଆଉ ଏଇଟା ଗୋଟେ ଆମେ ସନ୍ଦେଶ ଦେମା ଅଞ୍ଚଳବାସୀକେ, ଆମର ଏରିଆକେ, ଯେ ଭବିଷ୍ୟତରେ ଆଗାମୀ ଦିନରେ ଅନେକ ଗାଁ ମାନେ ଆମକୁ ଦେଖିକିରି ଇ ଅନୁସରଣ କରିବେ ଆଉ ଲୋକମାନଙ୍କର ଭିତରେ ଭାଇଚାରାର ସମ୍ପର୍କ ବଢ଼ି ଚାଲବା ବୋଲି ଆମେ ଏ ଉଦ୍ୟମ କରିଛୁ।
2014ରୁ ଆମେ ଏକାଠି ନୂଆ ଖାଉଛୁ ଆଉ ଗରିବ ଦୁଃଖୀ ସମସ୍ତେ ଆମର ଏକାଠି ନୂଆ ଖାଉଛୁ, ଛୋଟ ବଡ଼ ନୁ ଧରିକିରି ବଡ଼ ତ, ଆଉ ବହୁତ ଖୁସି ଲାଗୁଛେ। ଏମିତି ପରମ୍ପରାଟା ଚାଲି ରହିଥିବା ଆମର କୁମାର ଗ୍ରାମର ଓଡ଼ିଶାବାସୀ ବି ସମସ୍ତେ ଏକାଠି ଏମିତି ନୂଆ ଖାଉନ୍ ବୋଲି ଆମର ଆଶା।
ଜମୁଛେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲାନେ ଆୟୋଜିତ ହେଇଯାଇଛେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଜିଲ୍ଲାର ଜିଲ୍ଲା ବାହାର ନାକରା କଳାକାରମାନେ ଲୋକନାଚ ଆର୍ ଲୋକଗୀତ ପରିବେଷଣ କରିଥିଲେ। ଚୁଟକୁ ଚୁଟା, ମାଇଲା ଜଡ଼, ରସରକେଲି ଆର୍ ମଡର୍ଣ୍ଣ ସମ୍ବଲପୁରୀ ଗୀତନେ ଦୁଲକି ଯାଇଥିଲା ମଞ୍ଚାନ। ନାଚ ଗୀତ ସାଙ୍ଗେ ଖାଇବାର ପିଇବାର ବ୍ୟବସ୍ଥା ଭିଲ୍ କରାଯାଇଥିଲା। ଇତାର ସାଙ୍ଗେ ବଲାଙ୍ଗୀର ଟାଉନ ହଲ୍ ଠାନେ ପ୍ରବାସୀ ଓଡ଼ିଆ ପରିବାର ତରଫୁ ବି ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ହଳଧର ନାଗଙ୍କର କୋଶଲି କବିତା ସମକର ମନ ଜିତିଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରରେ ଚାଲିଛେ ଗଣେଶଙ୍କର ଭସାଣି ଉତ୍ସବ। ବିନକାର ଭିନ୍ନ ଭିନ୍ନ ଜାଗାର ଗଣେଶ ମୂର୍ତ୍ତିକେ ମହାନଦୀ ଫେରି ଘାଟନେ ବିସର୍ଜନ କରାଯାଇଛେ। ଘଣ୍ଟ, ବାଦ୍ୟ, ଦୁଲଦୁଲି, ସମ୍ବଲପୁରୀ ଲୋକନାଚ ଆର୍ ଡିଜେ ବାଜିକିରି ଶୋଭାଯାତ୍ରା ବାହାରିଛେ। ସହରର ଖୋବଟେ ଶ୍ରଦ୍ଧାଳୁ ବିଘ୍ନ ବିନାଶକକୁ ଦର୍ଶନ କରି ବିସର୍ଜନ କରିଛନ୍। ଇ ଶୋଭାଯାତ୍ରାନେ ମହିଳାଙ୍କ ଡ୍ୟାନ୍ସ ଲୋକଙ୍କୁ ବେଶ ଆକର୍ଷିତ କରିଥିଲା।
ଏଇଟା ଆମେ ବିନକା ମନୋହରୀ ପଡ଼ାର ବାହାରି କରି ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପ ଦେଇକରି ଏଇଟା ଆମର ନୂଆପଡ଼ା ବାଟୁ ଦେଇକରି ରଥପଡ଼ା ଦେଇକରି ବସ୍ତି କରିବେ ବାଟ ଯିମୁ ଆମର ଡଙ୍ଗା ଘାଟ ନେଇକି। ଆମେ 3 ଦିନ ଧରିକରି ଆଜିକେ ପାଳନ କରୁଛୁ।
ଫିର୍ ଦିନ ସାରବାର ଆଗନୁ ଫିର୍ ଖାଇ ଦେଖମା ହେଡଲାଇନ୍ସ ଉପରେ। କଳାହାଣ୍ଡି ଜୟପାଟଣା ମୋଟର ରାସ୍ତା ଦୁଲକିବନ୍ଧ ଛକନେ ରାସ୍ତା ଦୁର୍ଘଟଣା। ବୋଲେରୋ ଧକ୍କାନେ ଗଲା ଦୁଇ ବାଇକ୍ ବାଲାର ଜୀବନ, ନାଇଁ ମିଲି ପାରି ଚିହ୍ନା। ମରଣଯନ୍ତା ହେଇଛେ ସୁନ୍ଦରଗଡ଼ ଜିଲ୍ଲା ବରସୁଆର ମେନ୍ ରାସ୍ତା। ଢୁଡ଼ା କାଦୋ ରାସ୍ତାନେ ଫି ଦିନ ଚାଲୁଛେ ଶହ ଶହ ଗାଡ଼ି ମଟର। ବାର ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁନବାର ପ୍ରଶାସନ। ଲୋକଙ୍କର ଭିତରେ ବଢୁଛେ ରାଗରିସ୍ମି। ଜମୁଛେ ନୂଆଖାଇ ଭେଟଘାଟ। ଡାଲଖାଇ ରସରକେଲି ଚୁଟକୁ ଚୁଟା ଗୀତ ନେ ଦୁଲକୁଛେ ଗାଁ ନୁ ସହର। ଜୁହାର ଭେଟ କାର୍ଯ୍ୟକ୍ରମ କେ ନେଇକରି ଉଷଦ ଉସ୍ନାକି। আর ସକାଳ ପହଲେ ବିଶ୍ୱକର୍ମା ପୂଜା ଶେଷ ଖେପେ ସବୁ ପ୍ରସ୍ତୁତି। ମୂର୍ତ୍ତି ଥି ରଙ୍ଗ ଦେଉଛନ୍ କାରିଗର। ସିଆଡ଼େ ଜୋରସୋରରେ ଚାଲିଛେ ପେଣ୍ଡାଲ କାମ। ଫିର୍ ଦିନ ସମୟ ହେଇଛି, ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ବା ଲାଗି ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।